ପିତୃପକ୍ଷ ଭୁଲରେ ବି କରନ୍ତୁ ନାହିଁ ଏହି 8ଟି କାମ, ଲାଗିଥାଏ ପିତୃଦୋଷ। ହିନ୍ଦୁ ପାଞ୍ଜି ଅନୁଯାୟୀ ଭାଦ୍ରବ ମାସ ପୂର୍ଣ୍ଣିମାଠାରୁ ପିତୃପକ୍ଷ ଆରମ୍ଭ ହୋଇଥାଏ। ଏହି ଦିନ ପିତୃପୁରୁଷଙ୍କ ନିମିତ୍ତ ହୋମ, ପିଣ୍ଡଦାନ, ଶ୍ରାଦ୍ଧ, ତର୍ପଣ ଆଦି କରାଯାଇଥାଏ। ଏହା ନ କଲେ ବ୍ୟକ୍ତିଙ୍କୁ ପିତୃଦୋଷ ଲାଗିଥାଏ। ପିତୃପକ୍ଷରେ ପୂର୍ବଜ ପୃଥିବୀକୁ ଆସି ନିଜ ଲୋକଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏହାଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ। ସବୁ ପୂର୍ବଜଙ୍କ ମୃତ୍ୟୁ ତିଥିରେ ହିଁ ଶ୍ରାଦ୍ଧ କରାଯିବା ଉଚିତ। କିନ୍ତୁ କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଥିଲେ ଶ୍ରାଦ୍ଧ ଚତୁର୍ଦ୍ଦଶୀ, ସାମାନ୍ୟ ମୃତ୍ୟୁ ହୋଇଥିଲେ ଚତୁର୍ଦ୍ଦଶୀରେ ହିଁ କରିବା ଉଚିତ। ଏହା ବ୍ୟତୀତ ଅଜା ଆଈଙ୍କ ଶ୍ରାଦ୍ଧ ହୋଇଥିଲେ ପ୍ରତିପଦ ତିଥିରେ କରାଯାଇଥାଏ। ତେବେ ପିତୃଙ୍କ ନିମନ୍ତେ ଶ୍ରାଦ୍ଧ ଦେବା ସମୟରେ ପୁରା ନିଷ୍ଠାର ସହିତ ଶ୍ରାଦ୍ଧ ଦେବା ଉଚିତ ଏବଂ କିଛି ଭୁଲ କରିବା ଉଚିତ ନୁହେଁ। ପ୍ରଥମ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସମୟରେ ପୂଜା କାର୍ଯ୍ୟରେ କୌଣସି ଲୁହାର ପାତ୍ର କିମ୍ବା ଜିନିଷର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ପରିବାର ଉପରେ ସମସ୍ୟା ପଡ଼ିଥାଏ। ତେଣୁ ଆପଣ ତମ୍ବା, ପିତ୍ତଳ ଧାତୁର ବ୍ୟବହାର କରିପାରିବେ। ଦ୍ୱିତୀୟ, ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବା ଦିନ ଦେହରେ ତେଲ ଲଗାଇବା ଉଚିତ ନୁହେଁ ଏବଂ ପାନ ଖାଇବା ଉଚିତ ନୁହେଁ। ଏହି ସମୟରେ ଅନ୍ୟ ଘରର ଖାଇବା ଆଦୌ ଖାଆନ୍ତୁ ନାହିଁ। 3, ଏହି ସମୟରେ କୌଣସି ଅନ୍ୟ ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ଘରେ ନୂଆ ଜିନିଷ କିଣିବା ଉଚିତ ନୁହେଁ। ଘରକୁ ଆସୁଥିବା ବ୍ୟକ୍ତି କିମ୍ବା ପଶୁପକ୍ଷୀଙ୍କୁ ନିଶ୍ଚିନ୍ତ ଭୋଜନ କରାନ୍ତୁ, କାରଣ ପୂର୍ବଜ କୌଣସି ରୂପରେ ଘରକୁ ଆସିପାରନ୍ତି। 4, ପୂର୍ବଜଙ୍କ ନିମନ୍ତେ ଶ୍ରାଦ୍ଧ ଦେଉଥିବା ବ୍ୟକ୍ତି ଚୁଟି କିମ୍ବା ଦାଢ଼ି କାଟିବା ଉଚିତ ନୁହେଁ। ଏହାଦ୍ୱାରା ପିତୃ କ୍ରୋଧିତ ହୁଅନ୍ତି ଏବଂ ଘରେ ଧନହାନି ମଧ୍ୟ ହୋଇପାରେ। 5, ଶ୍ରାଦ୍ଧରେ ପୂର୍ବଜଙ୍କୁ ଘରେ ତିଆରି ହୋଇଥିବା ସାତ୍ତ୍ୱିକ ଭୋଜନ ଅର୍ପଣ କରନ୍ତୁ ଏବଂ ଶ୍ରାଦ୍ଧରେ ଭୁଲରେ ବି ଧଳା ତିଳ ବ୍ୟବହାର ନକରି କଳା ତିଳର ବ୍ୟବହାର କରନ୍ତୁ। 6, ପିଣ୍ଡଦାନ ଦ୍ୱିପହରେ କରନ୍ତୁ, ମାତ୍ର କେବେ ବି ସକାଳ, ସନ୍ଧ୍ୟା କିମ୍ବା ରାତିରେ କରନ୍ତୁ ନାହିଁ। 7, ଶ୍ରାଦ୍ଧ ସମୟରେ ମାଂସ ଭୋଜନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ପିଆଜ ରସୁଣର ସେବନ ମଧ୍ୟ ବର୍ଜିତ ଅଟେ। ଏହା ବ୍ୟତୀତ ମଦ, ତମାଖୁ, ସିଗାରେଟ ମଧ୍ୟ ସେବନ କରନ୍ତୁ ନାହିଁ। 8, ଶ୍ରାଦ୍ଧରେ ନୂଆ କପଡ଼ାର ବ୍ୟବହାର ହୁଏ ନାହିଁ। ଏହି ସମୟରେ ଚଣା ଡାଲି, କଳା ଲୁଣ, ଶାଗ, ପିଆଜ ରସୁଣ ଇତ୍ୟାଦି ସେବନ କରନ୍ତୁ ନାହିଁ। ଏହା ବ୍ୟତୀତ ଏହି ଦିନ ସୌନ୍ଦର୍ଯ୍ୟ ସଂସାଧନ ଜିନିଷର ବ୍ୟବହାର କରାଯିବା ଉଚିତ ନୁହେଁ। 9, ଶ୍ରାଦ୍ଧ ଦେଉଥିବା ବ୍ୟକ୍ତି ଅନ୍ୟର ଭୋଜନ ସେବନ କରିବା ବର୍ଜିତ ଅଟେ। ଶ୍ରାଦ୍ଧ ସର୍ବଦା ନିଜ ଘରେ ହିଁ ବସି କରିବା ଉଚିତ। ଅନ୍ୟ ଘରେ ନିଜ ପୂର୍ବଜଙ୍କ ଶ୍ରାଦ୍ଧ କରିବା ଉଚିତ ନୁହେଁ, ନଚେତ୍ ପିତୃଦୋଷ ଲାଗିଥାଏ।